ଭାଗି ପଣ୍ଡା ବୋଲି କହୁଛନ୍ତି।
ଦେଖିଲୁ ବୋଲେ କିଏ ଗୋଟେ ମଦ ପିଇକରି କ'ଣ କରି କରି ଗୋଟେ ବେହୋସ ହେଉଛନ୍ତି ବୋଲେ ତାକେ ଯାଇକରି ସୁରେଶ ଭାଇନାର କହିଲି, ଭାଇନା କିଏ ଗୋଟେ ମରିଛନ୍ତି କି କ'ଣ ହେଇଛନ୍ତି, ଟିକେ ଯିବା ଦେଖିଦେବା। ସେ ଆଇଲେ ଭାଇନା, ଆମେ ଦେଖିଲୁ, ଡାଇରେକ୍ଟ ଫୋନ୍ କଲୁ ଆମର ନମ୍ବରରେ ଏକା ଫୋନ୍ କଲୁ, ପୋଲିସ ମାନକେ ଫୋନ୍ କଲୁ, ଆମ୍ବୁଲାନ୍ସକେ ଫୋନ୍ କଲି, ଆଇଲେ ଭାଇନା। ଆମେ ଭାଇନା ବର୍ଷା ହେଇଥିଲା, ଏଠାରେ ଆମେ କଥା ହେଇଥିଲୁ ଗାଁର। ଆଇଲୁ ଥୁକୁବା ପାଇଁ ଆଇଲି ବୋଲେ ଦେଖିଲି ବୋଲେ ଲୋକ ଗୋଟେ କିଏ ଗୋଟେ କ'ଣ ହେଇଛି, ମଦ ପିଇଛନ୍ତି ନା କ'ଣ। ଯାଇକରି ସୁରେଶ ଭାଇନାର କହିଲି, ତାଙ୍କେ ଆସିକରି ଦେଖିଲେ। ତାରପରେ ଆମର ମୋବାଇଲରେ ନିଜରେ ପୋଲିସର ମାନକେ ଫୋନ୍ କଲୁ 112 ନମ୍ବରରେ। ତାରପରେ ଆମ୍ବୁଲାନ୍ସ ତାଙ୍କେ ଫୋନ୍ କଲେ, ଆମ୍ବୁଲାନ୍ସ ଆଇଲେ। ତାରପରେ ଏଠି ଏକା ଆମେ ଅଛୁ। ଆମ୍ବୁଲାନ୍ସ ଘଣ୍ଟେ ବେଲେ ଆଇଲେ, ଘଣ୍ଟେ ଛାଡ଼ି କରି ଏକା।
ଏଇଟା କେତେବେଳେ ଘଟଣା ଭାଇ?
5ଟା ବୋଧେ ପାଖାପାଖି ହେଇଥିବ। ନାଇଁ ଭାଇ, ଆମେ କହିଲି ନା ଭାଇ, ଆମେ ବାହାରିଆ ଲୋକ, ଆମେ ବୋଲେ ଏଇଠିର ନାଇଁ, ବିହାରର, ଏଇଠିର ଆମେ ରହୁଛୁ। ଆମେ ଡାଇରେକ୍ଟ ଇନଫର୍ମେସନ୍ ଦେବୁ।
ତମେ ଭାଇନା କିଏ ଜାଣିଛ କି ତମେ? ଜାଣିଛ?
ହଁ।
କୋଉଠିର କ'ଣ କହୁନ ଟିକେ? କୋଉଠିର କ'ଣ?
ଦିଗାପୁରର।
ହଁ, କ'ଣ କେମିତି ଆସିଥିଲେ କ'ଣ ଜାଣିଛ କି ତମେ?
ଦିଗାପୁରର ଭାଗି ଭାଇନା।
ହଁ, କ'ଣ କେମିତି କୁଆଡ଼େ ଆସିଥିଲେ ଭାଇନା, କ'ଣ ହେଲା କ'ଣ କହୁଛ?
କେମିତି ଥିଲା, ସେ ଛକ ଥିଲା ଭାଇନା।
ହଁ।
ସେ ଛକରେ ଥିଲା, ତାର ମାଗିନା ସାଙ୍ଗରେ ଥିଲା।
ହଁ।
ସକାଳେ ମୁଁ ଦେଖବାଟ 9ଟା ଅଧେ।
ହଁ, କ'ଣ ଅସୁବିଧା ହେଇଥିଲା ଏମିତି ମରିଗଲେ ଯେ? ଦେହ ଫେହ ଭଲ ନଥିଲା କି?
ଭଲ ଥିଲା ସକାଳେ।
ହଁ, ତମେ କ'ଣ ଲାଗିବ ତାଙ୍କୁ, କେମିତି ଚିହ୍ନିଲ?
ନାଇଁ, ଆମେ ତାଙ୍କର ଲୋକ ନାଇଁ ଆମେ। ସେମାନେ ତ ବାମନ ଲୋକ, ଆମେ ରଣା ଲୋକ।
ଗାଁର ଲୋକ ଏକା?
ହଁ, ଆମ ଖିଲପୁରର ଆମେ, ସେ ଗୋଟେ ପାଖରେ। କିଛି ନାଇଁ ବାବା।
ହଁ, କ'ଣ କେମିତି ମରିଲେ, କ'ଣ ହେଇଥିଲା କି ଆଗରୁ କ'ଣ?
ନାଇଁ, ମୁଁ ତାଇ ମାଗିନା ସାଙ୍ଗରେ କଥା ହଉଥିଲା ଆଜ୍ଞା।
ନା।
ମୁଁ ଦେଖିକରି ସକାଳେ 9ଟା କାମ ଗଲା ଦେଖିକରି ଗଲି।
ଦିଗାପୁର କ'ଣ କୋଉଠି କ'ଣ କାମ କରୁଥିଲେ, କ'ଣ କିଛି କରୁଥିଲେ?
ଖାଲି ବେପାର କରୁଥିଲା, ଫଟୋ କି ଏଇଟା ଏମିତି କରୁଥିଲା।
ହଁ।